ଆମର ମଟନ୍ ଝୋଳଟା। ତ ଏଇଠି ରହିଲା ଆମର ଚିଙ୍ଗୁଡ଼ିଟା, ଆଉ ଏଇଟା ରହିଲା ଆମର ଚିକେନଟା, ଆଉ ଏଇଠି ରହିଲା ଆମର କଲରା ଚିପ୍ସ ହେରିକା ରହିଲା। ତାପରେ ମାଛ ଝୋଳ ଗୋଟେ ଅଛି। ଆଉ ଏଇଠି ରହିଲା କୋଲକାତା ଷ୍ଟାଇଲ୍ ପୁରା ଆଳୁ ପକେଇକି ପୁରା ଗୋଟେ ଅଣ୍ଡା ଫଣ୍ଡା ରହିକି ମାତ୍ର 120 ରୁପିଜ୍ରେ ବିରିୟାନୀ, ମାନେ ଦ୍ୟାଟୁ ଆପଣ ବସିକି ଖାଇବେ। ନମସ୍କାର। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରର ନୀଳାଦ୍ରି ବିହାରରେ ସ୍ଥିତ ଗୋଟେ ମସ୍ତ, ମାନେ ପୁରା ଅଲଗା ପ୍ରକାର ଢାବା, ଯାହାର ନାଁ ହେଉଛି ପରମ୍ପରା। ଆଉ ଏଇଠି ପୁରା ଦେଶୀଠୁ ଆରମ୍ଭ କରିକି ଆପଣ କୋଲକାତା ଷ୍ଟାଇଲ୍ ବିରିୟାନୀ ହଉ, ଘାଣ୍ଟ ହଉ, ଯାହା ଖୋଜିବେ ସବୁ ସେ ଆପଣ ଏଇଠି ପାଇବେ। ଆଉ ୟାର ପ୍ରପର ଲୋକେସନଟା ଆମ ସାର୍ କହିଦେବେ। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର।
କେତେ ବର୍ଷ ହେଇଯିବ ହୋଟେଲଟା?
ଏଇଟା ଅଲମୋଷ୍ଟ 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି।
2 ଇୟର୍ସ।
ଆଜ୍ଞା।
ତ ଏକ୍ଜାକ୍ଟ ଲୋକେସନ ଟିକେ କହିଦେବେ କି?
ଏକ୍ଜାକ୍ଟ ଲୋକେସନଟା ହେଉଛି ଆପଣଙ୍କର ନୀଳାଦ୍ରି ବିହାର ATM square. ଆପଣ ଯଦି ଡିଷ୍ଟ୍ରିକ୍ଟ ସେଣ୍ଟର ପଟୁ ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପ ପଟୁ ପଶିବେ, ଏପଟେ ଯୋଉଠି ରୋଡଟା ଯୋଉଠି ଏଣ୍ଡ ହେଇଛି, ସେଇ ଛକଟା ନାଁ ହେଉଛି ATM square, Niladri Bihar ATM square. ସେଇଟା ତ ଜଷ୍ଟ ଲେଫ୍ଟ ସାଇଡ୍ରେ ହୋଟେଲଟା, ମେନ୍ ଛକ ଉପରେ ହୋଟେଲଟା।
କେତେ ବର୍ଷ ହେଲା ହବ ଏଠି?
ଏଇଟା 2 ବର୍ଷ ହେଇଗଲାଣି।
2 ଇୟର୍ସ ହେଲା।
ଆଜ୍ଞା।
କ'ଣ କ'ଣ ସବୁ ଆଇଟମ୍ସ ତିଆରି ହୁଏ?
ଆଇଟମ୍ ସବୁ ଦେଶୀ ଷ୍ଟାଇଲର ଆଇଟମ୍ ସବୁ ତିଆରି ହୁଏ। ମଟନ୍ ହୁଏ, ମାଛ ପତ୍ରପୋଡ଼ା ହୁଏ, ଚିକେନ୍ କଷା, ଆଳୁ ପଡ଼ିକି ଚିକେନ୍ କଷା ହୁଏ, ଆଉ ଆପଣଙ୍କର ଚିଙ୍ଗୁଡ଼ି ହୁଏ, ଆଉ ସାଧାରେ ସିଜନାଲ ଭେଜିଟେବୁଲ୍ ଯାହା ଦହି ବାଇଗଣ ହେଲା, ଆଉ କଲରା ଚିପ୍ସ ହେଲା, ସିଜନାଲ ଭେଜିଟେବୁଲ୍, ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍, ଆଉ ସବୁ ପ୍ରକାର ଲୋକ ଏଠି ଖାଇପାରିବେ ଆସିକି। ଆଉ
ତ ବେଶୀ ଡିମାଣ୍ଡ ଲୋକମାନଙ୍କର କୋଉଟା ରୁହେ?
ବେଶୀ ଡିମାଣ୍ଡ ଆପଣଙ୍କର ବିରିୟାନୀ, କୋଲକାତା ଷ୍ଟାଇଲ୍ ବିରିୟାନୀ, ଦମ୍ ବିରିୟାନୀ, ସେଇଟା ବହୁତ ପ୍ରିଫର କରୁଛନ୍ତି ଲୋକ। ଆଉ ଆଳୁ ପଡ଼ିକି ଯେଉଁ ଚିକେନ୍ କଷାଟା ହେଉଛି, ସେଇଟା ବି ଖାଉଛନ୍ତି।
ଆଜ୍ଞା, ରାତି ଟାଇମ୍ରେ କ'ଣ କ'ଣ ସବୁ ହୁଏ?
ରାତି ଟାଇମ୍ରେ ଆମର ସବୁ ଆଲାକାର୍ଟ ଷ୍ଟାଇଲ୍ରେ ହୁଏ। ମାଛ ମୁଣ୍ଡ ଘାଣ୍ଟ ଯେଉଁ ମିକ୍ସ, ଯେଉଁଟା ତଡ଼କା ପଡ଼ିକି, ସେଇଟା ତାର ତ ବହୁତ ଡିମାଣ୍ଡ। ଆଉ ଆପଣଙ୍କର ଗୋଟେ ଚିକେନ୍ ମୁଗଲାଇ ହେଲା, ଚିକେନ୍ ହାଇଦ୍ରାବାଦୀ, ଚିକେନ୍ କଡ଼ାଇ, ଆଉ ସେ ଆମର ଏଇସବୁ ଆଇଟମ୍ ମେନୁ ଏଇଠି ଆପଣ ଦେଖିପାରିବେ ସବୁ ଯାକ ଏ ମେନୁ ଅଛି।
ଥାଳି ଉପରେ ହେଉଛି ଭେଜ୍, ନନ୍ ଭେଜ୍, ସେଫ୍ special ସବୁ ପ୍ରକାର ଜିନିଷ ରହୁଛି।
ମାଛ ମୁଗଲାଇ ହେଇଯିବ ଆପଣଙ୍କର, ଏଗ୍ ମଲାଇ କରି ଗୋଟେ ହେଉଛି, ଆଉ
ଢାବା ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସବୁ ଯାକ ମିକ୍ସ ହେଇକି ରହୁଛି ଏଇଠି। ଆଉ
ଚିକେନ୍ ଦୋ ପିଆଜା ବି ରହୁଛି।
ତ ଗହଳି ଟାଇମ୍ଟା କୋଉ ଟାଇମ୍ଟା ଆକ୍ଚୁଆଲି ରହୁଛି ବେଶୀ?
ଗହଳିଟା 1:30ରୁ ଆରମ୍ଭ କରିକି 2:30 ପର୍ଯ୍ୟନ୍ତ ବହୁତ ଗହଳି ରହୁଛି। ଆଉ ରାତିରେ 9:30ରୁ 10:30 ପର୍ଯ୍ୟନ୍ତ ବହୁତ ଗହଳି ରହୁଛି।
ତ ମିନିମମ୍ ଯଦି ଜଣେ ଲୋକ ଆସିବା ଖାଇବା ପାଇଁ, ତ ମିନିମମ୍ ପ୍ରାଇସ୍ଟା କେତେ କ'ଣ ରହୁଛି?
ମିନିମମ୍ ଯେଉଁ ସାଧା ମିଲ୍ଟା ଆମର 60 ଟଙ୍କା ରଖାହେଇଛି। ଆଉ ଚିକେନ୍ ମିଲ୍, ଚିକେନ୍ କଷା ମିଲ୍ଟା 120 ଟଙ୍କା ରହୁଛି। ଆଉ ତାରି ଭିତରେ ସବୁ ଜାଗା ପ୍ରାଇସ୍। ଆମର ବହୁତ ଅଧିକା ପ୍ରାଇସ୍ ନୁହେଁ, ରେଷ୍ଟୁରାଣ୍ଟ ଭଳିଆ ପ୍ରାଇସ୍ ନୁହେଁ। ଏଇଟା ଗୋଟେ ନର୍ମାଲ ଗୋଟେ ମିଡିଲ୍ କ୍ଲାସ୍ର ଲୋକ ଆଫୋର୍ଡ କରିପାରିବେ ଖାଇବା ପାଇଁ। ଡେଲି ଆମର ଡେଲି କଷ୍ଟମର ଅଛନ୍ତି, ସେଥିପାଇଁ ଡେଲି ତ ଲୋକମାନେ ଆଫୋର୍ଡ କରିପାରିବେନି, ତେଣୁ ସେଇ ହିସାବରେ ପ୍ରାଇସ୍ ରଖାହେଇଛି ଏଠି।
ଯାଇକି ସେଠି ଥିବ, କାହିଁ କହିଲେ କ'ଣ ଖୋଜିଲେ ମିଳିବ, ଏପଟେ ନଥିଲେ ସେପଟେ ଥିବ, ସେପଟେ ନଥିଲେ ସେପଟେ ଥିବ।
ଏଇଟା ସାର୍ କୋଉ ଷ୍ଟାଇଲ୍ ବିରିୟାନୀ ହେଉଛି?
ଏଇଟା ଆକ୍ଚୁଆଲି କୋଲକାତା ଷ୍ଟାଇଲ୍ ଦମ୍ ବିରିୟାନୀ ବରା ହେଉଛି। ପୁରା ର ଚିକେନ୍, କଞ୍ଚା ଚିକେନ୍ ମେରିନେସନ୍ ହେଇକି ଦମ୍ ମରା ହେଉଛି।
ଆଳୁଟା ରହୁଥିବ ବୋଧେ?
ଆଜ୍ଞା, ଆଳୁ ପଡ଼ୁଛି ଏଥିରେ। ଆଉ କୋଲକାତା ଷ୍ଟାଇଲ୍ ବିରିୟାନୀ ହେଉଛି।
କେତେ କ'ଣ ପ୍ରାଇସ୍ ରହୁଛି?
ଏଇଟା 120 ରହୁଛି।
ମସଲା ଟିକେ କମ୍ ରହୁଥିବ ୟା ଦେହରେ ବୋଧେ?
ହଁ, ମସଲା କମ୍ ଆଉ ତେଲ ବି ବହୁତ କମ୍ ରହୁଛି। ଆଉ ଏଇଟା ଆପଣଙ୍କର
ଏଇଟା ସାର୍ ମାଛର କ'ଣ ହେଉଛି ଏଇ ଆଇଟମ୍?
ଏଇଟା ମାଛର ବେସର ହେବ, ମାଛ ମସଲା ହେବ, ମାଛ ମୁଗଲାଇ, ସବୁ ପ୍ରକାର ଆଇଟମ୍ ରହୁଛି।
ମାଛ ପ୍ରାଇସ୍ଟା କେତେ କ'ଣ ରହୁଛି?
ମାଛ ମୁଗଲାଇଟା ରହୁଛି ଆପଣଙ୍କର 50 ଟଙ୍କା ରହୁଛି। ଆଉ ମାଛ ବେସର, ମସଲା ଏଗୁଡ଼ା 40 ଟଙ୍କା ରହୁଛି। ଆଉ
ପତ୍ରପୋଡ଼ା ମାଛ ବି ହେଉଛି ବୋଧେ?
ହଁ, ପତ୍ରପୋଡ଼ା ମାଛଟା ମିଳୁଛି। ଆଜି ପତ୍ରପୋଡ଼ା ମାଛଟା ହେଇନି।
ଆଚ୍ଛା, କେତେ କ'ଣ ପ୍ରାଇସ୍ ରହୁଛି ତାର?
ଏଟା 50 ରୁପିଜ୍ ପର୍ ପିସ୍।
ଶାଳ ପତ୍ରରେ ପୋଡ଼ା ହେଉଛି?
ଆଜ୍ଞା।
ସେଥିରେ କେଉଁ ମାଛ ୟୁଜ୍ ହେଉଛି?
ରୋହି ୟୁଜ୍ ହେଉଛି।
ରୋହି।
ରୋହି ୟୁଜ୍ ହେଉଛି।
ପତ୍ରପୋଡ଼ା ଖାଲି ମାଛ ନା ଆହୁରି ପତ୍ରପୋଡ଼ା ଜିନିଷ ଆଉ କ'ଣ?
ନାଇଁ, ପତ୍ରପୋଡ଼ା ମାଛ ହିଁ କରାହେଉଛି।
ଆଚ୍ଛା, ତ ବାରିସ୍ତାକୁ ଆମର ଧନିଆ ପତ୍ର, ପୁଦିନା ପତ୍ର ପଡ଼ିଗଲା।
ଆଜ୍ଞା।
କେତେ ସମୟ ଯାଏଁ ଦମରେ ରଖା ହେବ ଏଇଟା?
20 ମିନିଟ୍ ରଖାଯିବ।
20 ମିନିଟ୍।
ଆଜ୍ଞା। ଏଇଟା ରୋଜ୍ ୱାଟର।
ଆଚ୍ଛା, କଲର୍ ବିଲକୁଲ ପଡ଼େନି?
ନାଇଁ, କେରଳାରେ ଇଏ କି
ଲାଗିଯିବ ସେଠି ଅଛି ଚାମୁନି। ଏବେ ପକେଇଦିଏ ସେଇଭଳିଆ ପଛରେ ଲାଗିବ। ଏବେ ଟିପ ଦେଇ ହଁ।
ରୋଜ୍ ୱାଟର, କେଉଡ଼ା ୱାଟର ପଡ଼ିଗଲା ଆଉ।
ଆଜ୍ଞା।
ଏଇଟା ଦେଖନ୍ତୁ।
1 2 3।
ଏଇଟା ଆମର ମଟନ୍ ଅଛି।
ଖାସି ମାଂସ ଝୋଳ।
ମଟନ୍ ଆଜ୍ଞା।
କେତେ କ'ଣ ପ୍ରାଇସ୍ ରହୁଛି?
ଆର 140 ହାଫ୍ ପ୍ଲେଟ୍।
140।
140, ମିଲ୍ଟା 170। ଏଇଟା ଆପଣଙ୍କର ହେଲା ଚିକେନ୍। ଏଇଟା ହେଉଛି ଚିକେନ୍ କରି। ହାଫ୍ ପ୍ଲେଟ୍ 70 rupees ରହୁଛି।
70।
ମିଲ୍ଟା ରହୁଛି 100 ଟଙ୍କା ଆଉ।
ମିଲ୍ଟା 100 ଆଉ। ଏଇଟା ମାଛ ତରକାରୀଟା ବୋଧେ?
ମାଛ ତରକାରୀ।
ଏଇଟା କେତେ କ'ଣ ରହୁଛି?
ପର ପିସ୍ 30 ଟଙ୍କା, ମିଲ୍ଟା ଆସୁଛି ଆପଣଙ୍କର 70 ଟଙ୍କା। ଏଇଟା ହେଲା ଅଣ୍ଡା କରି।
ୟା ପ୍ରାଇସ୍ଟା କେତେ କ'ଣ ରହୁଛି?
ଟୁ ପିସ୍ ରହିବ 40 ରୁପିଜ୍, ମିଲ୍ଟା 70 ରୁପିଜ୍। ଏଇଟା ଆପଣଙ୍କର ରହୁଛି ଚିକେନ୍ କଷା।
ଚିକେନ୍ କଷା, ଚିକେନ୍ କରି ବି ଗୋଟେ ରହୁଛି, କଷା ବି ଗୋଟେ ରହୁଛି।
କଷା ବି ରହୁଛି। ଏଇଟା ହାଫ୍ ପ୍ଲେଟ୍ ରହୁଛି 80 ଟଙ୍କା। ମିଲ୍ଟା ରହୁଛି 120।
ଆଳୁ ପଡ଼ି କଷା।
ଆଳୁ।
ଆଳୁ କଷା ମାନେ ଓଡ଼ିଆ ଷ୍ଟାଇଲ୍ ଆଉ।
ଆଜ୍ଞା।
ଆଉ ଏପଟେ ଚିଙ୍ଗୁଡ଼ିଟା ବି ଅଛି ବୋଧେ?
ଚିଙ୍ଗୁଡ଼ି ପ୍ରୋନ୍ ଅଛି।
ଆଚ୍ଛା, ଚିଙ୍ଗୁଡ଼ିଟା କେତେ କ'ଣ ରହୁଛି?
ତିନି ପିସ୍ ରହୁଛି 100 ଟଙ୍କା ହାଫ୍ ପ୍ଲେଟ୍ଟା।
କେତେ ପିସ୍ ରହୁଛି? ତିନି ପିସ୍?
ତିନି ପିସ୍, ମିଲ୍ଟା ବି 100 ଟଙ୍କା ରହୁଛି।
ଆଚ୍ଛା।
ଏଇଟା ଚିଙ୍ଗୁଡ଼ି ଆଉ ମୁଣ୍ଡ ପଡ଼ି, ଏଇଟା ଆମର ଘାଣ୍ଟ।
ଘାଣ୍ଟ।
ଗୋଟେ।
ମୁଢ଼ି ଘାଣ୍ଟ।
ହଁ, ଏଇଟା ଆମର ସ୍ପେଶାଲ, ମାନେ ଭଲ ରେସ୍ପନ୍ସ କରୁଛି।
ୟା ପ୍ରାଇସ୍ଟା କେତେ କ'ଣ ରହୁଛି?
ଆ ପ୍ରାଇସ୍ 50 ଟଙ୍କା ହାଫ୍ଟା।
50 ଟଙ୍କା ହାଫ୍।
ଆଜ୍ଞା। ଏଇଟା ସାଲାଡ଼ ଅଛି।
କାକୁଡ଼ି ଗାଜର ସବୁ ପଡ଼ିକି ସାଲାଡ଼ ଆଉ।
କାକୁଡ଼ି, ଗାଜର, ପିଆଜ ସାଲାଡ଼।
ଏଇଟା ହେଉଛି ଆମର ଦହି ବାଇଗଣଟା।
ଆଜ୍ଞା।
ଦହି ବାଇଗଣ। ଆଉ ଏଇଟା ରହିଲା ଭଜା ଭଜି।
ଏଇଟା ହଁ, ଆଳୁ ପୋଟଳ ଭଜା, କଲରା ଆଳୁ ଚିପ୍ସ। ଏଇଟା ଭେଜ୍ର ତରକାରୀ ଗୋଟେ।
ସାଧା ଘାଣ୍ଟ। ୟା ପ୍ରାଇସ୍ଟା କେତେ କ'ଣ ରହୁଛି?
40 rupees half plate.
40 rupees half plate. ଡାଲି ଆଉ ହରଡ଼ ଡାଲି ଆଉ।
ଆଜ୍ଞା, ହରଡ଼ ଡାଲି ପୁରା ରହୁଛି, କ୍ୱାଲିଟି ରହୁଛି।
ଉଷୁନା ଅରୁଆ?
ଉଷୁନା ଅରୁଆ।
ତ ନର୍ମାଲ ମିଲ୍ଟାର ପ୍ରାଇସ୍ଟା କେତେ କ'ଣ ଷ୍ଟାର୍ଟିଂ?
ନର୍ମାଲ ପିସ୍ ମାନେ ଭେଜ୍ ମିଲ୍ଟା 60 ରୁପିଜ୍।
ଆଉ ନନ୍ ଭେଜ୍ଟା?
ନନ୍ ଭେଜ୍ ଆସିବ 100 ଟଙ୍କା ଆସିବ ଆପଣଙ୍କର ଚିକେନ୍ ମିଲ୍ଟା।
70 ଟଙ୍କା ହେଇଯିବ ମାଛ ମିଲ୍ଟା।
70 ଟଙ୍କା ମାଛ ମିଲ୍, ଅଣ୍ଡା ମିଲ୍ 70, ମଟନ୍ ମିଲ୍ 170। ବାକି ଆପଣ ପନିର ମସରୁମ୍ ଇଏ ରହୁଛି 120।
120। ହୋଟେଲ ପରମ୍ପରାର ସବୁ ଖାଇବା ଜିନିଷ ଆମ ଟେବୁଲରେ ଆସିକି ପହଞ୍ଚି ଯାଇଛି। ପୁରା ସବୁ ବାଗିକି ପୁରା ସାଇଜ୍ କରି ରଖାହେଇଛି। ତ ଭେଜ୍ରେ ବି ଅଛି, ନନ୍ ଭେଜ୍ରେ ବି ଅଛି। ତ ଭେଜ୍ରେ ଆପଣ ଯେମିତି ଦେଖିପାରୁଥିବେ, ଏଇଠି ଅଛି ପନିର ଅଛି, ମସରୁମ୍ ଅଛି, ଭେଜ୍ର ଗୋଟେ ମିକ୍ସ ଘାଣ୍ଟ ଗୋଟେ ଅଛି। ତା ସହିତ ଆମର ଏଇଠି ଦହି ବାଇଗଣ ରହିଲା, ଭାତ, ଡାଲି, ସାଲାଡ଼, ଭଜା ଭଜି ଯେମିତି ରହିବା କଥା ରହିଲା। ଆଉ ନନ୍ଭେଜ୍ରେ ପୁରା ଭୋଜି ଷ୍ଟାଇଲ୍ର ଗୋଟେ ଘାଣ୍ଟ ଅଛି, ମୁଢ଼ି ଘାଣ୍ଟ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇକି ପୁରା ଏଥିରେ ମାଛ ମୁଣ୍ଡ ପଡ଼ିକି ଅଛି। ଆମର ମଟନ୍ ଝୋଳଟା। ତ ଏଇଠି ରହିଲା ଆମର ଚିଙ୍ଗୁଡ଼ିଟା, ଆଉ ଏଇଟା ରହିଲା ଆମର ଚିକେନଟା, ଆଉ ଏଇଠି ରହିଲା ଆମର କଲରା ଚିପ୍ସ ହେରିକା ରହିଲା। ତାପରେ ମାଛ ଝୋଳ ଗୋଟେ ଅଛି। ଆଉ ଏଇଠି ରହିଲା କୋଲକାତା ଷ୍ଟାଇଲ୍ ପୁରା ଆଳୁ ପକେଇକି ପୁରା ଗୋଟେ ଅଣ୍ଡା ଫଣ୍ଡା ରହିକି ମାତ୍ର 120 ରୁପିଜ୍ରେ ବିରିୟାନୀ, ମାନେ ଦ୍ୟାଟୁ ଆପଣ ବସିକି ଖାଇବେ। ଆଜିକାଲି ଷ୍ଟ୍ରିଟ୍ ଉପରେ ତ 120, 130 ଟଙ୍କାରେ ବିରିୟାନୀ ମିଳୁଛି, ଆପଣ ଜାଣିଥିବେ। ତ ଏଇଠି ମାତ୍ର 120 ରୁପିଜ୍ରେ ଆପଣ ଏଇଠି ବିରିୟାନୀ ପାଉଛନ୍ତି, ନିହାତି ଭାବରେ ମାନିବାକୁ ପଡ଼ିବ। ତ ଖାଇବା ଜିନିଷ ଦେଖି ତ ପୁରା ଅଲଗା ପ୍ରକାର ଭୋକଟା ମୋର ବଢ଼ିଲାଣି। ବର୍ତ୍ତମାନ ଖାଇକି ଦେଖିବା ଟେଷ୍ଟଟା କେମିତି କ'ଣ ରହୁଛି। ଆଉ ବର୍ତ୍ତମାନ ଖାଇବାଟା ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆମର ଚିଙ୍ଗୁଡ଼ି ଝୋଳରୁ। ଆଉ ତ ଚିଙ୍ଗୁଡ଼ିର ଗ୍ରେଭିଟା ପଡ଼ିଗଲା ଭାତ ଉପରେ। ଆଉ ଚିଙ୍ଗୁଡ଼ିର ସାଇଜ୍ଟା ଆପଣ ଖାଲି ଦେଖନ୍ତୁ, ମାନେ ଚିଙ୍ଗୁଡ଼ିର ସାଇଜ୍ ଦେଖିକି କହିବାକୁ ଗଲେ ଆପଣ ପେଟ ପୁରିଯିବ ସିରିୟସଲି। ତ ଝୋଳଟା ଗୋଳା ହେଲା। ଚିଙ୍ଗୁଡ଼ିଟା ବର୍ତ୍ତମାନ ଟେଷ୍ଟ କରିବା। ବୋବାଲ, ପୁରା ଫ୍ରେଶ୍ ଅଛି, ମିଠା ମିଠା ବି ଲାଗୁଛି, ବହୁତ ବଢ଼ିଆ ଲାଗିଲା। ତା ସହିତ ଚିକେନ୍ କଷା ବି ଦେଖିପାରୁଥିବେ ପିସ୍ ଗୁଡ଼ାକ। ମାନେ ଭୁବନେଶ୍ୱର ଭିତରେ ଗୋଟେ ଏତେ ବଢ଼ିଆ ଢାବାଟେ ଥିବ ବୋଲି ମୁଁ ସତରେ ଭାବିନଥିଲି। ଆଉ 2 ବର୍ଷ ହେଇଯିବ ଏଇ ଜାଗାରେ ଅଛି। ଯେଉଁମାନେ ତ ନିହାତି ଭାବରେ ନୀଳାଦ୍ରି ବିହାର ଲୋକାଲ୍ ଲୋକ ଫର୍ ସିଓର ଜାଣିଥିବେ। ତା ସହିତ ଆପଣ ଯଦି ମାଛ ପତ୍ର ପୋଡ଼ା ହେଲା, କୋଲକାତା ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ ହେଲା, ଏଇଟା ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣ ଏଇଠି ଆସିକି ଟ୍ରାଏ କରିପାରିବେ। ସବୁ ଜିନିଷ ଆଭେଲେବୁଲ୍ ରହୁଛି ଏଇଠି। ଆଉ ଖାସ୍ କରିକି ଖରାଦିନେ ଏଠି ସବୁ ପ୍ରକାର ପଖାଳର ଥାଳି ବି ଆଭେଲେବୁଲ୍ ରୁହେ। ଦେଖିପାରୁଥିବେ ସାଇଡ଼୍ ଲେଖା ହେଇଛି, ସାଧା ପଖାଳ ବି ରହୁଛି, ମାଛ ପଖାଳ ବି ରହୁଛି, ତାପରେ ସ୍ପେଶାଲ୍ ପଖାଳ ବି ରହୁଛି। ଆଉ ମଟନ୍ଟା ଦେଖନ୍ତୁ, ମଟନ୍ ବି ପୁରା ବାଗେଇକି ସିଝି ଯାଇଛି। ମଟନ୍ଟା ଟ୍ରାଏ କରିବା। ହଁ, ସବୁ ଆଇଟମ୍ ଏକ ସେ ବଢ଼କର ଏକ, ବଢ଼ିଆ ଲାଗିଲା। ଆଉ ଝୋଳ ବି ଦେଖିପାରୁଥିବେ, ରୋଗନ ଭାସୁଛି କେମିତି, ଆଳୁ ଗୋଟେ ରହୁଛି, ମଟନ୍ ପିସ୍ ଗୁଡ଼ା ପୁରା ଡିସେଣ୍ଟ ପିସ୍ ଅଛି, ଭଲ ଅଛି। ତା ସହିତ ମୁଢ଼ି ଘାଣ୍ଟରେ ପୁରା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ଏଥିରେ ବାଗେଇକି ଗୋଟେ ଭୋଜି ଷ୍ଟାଇଲ୍ ଘାଣ୍ଟଟା ତିଆରି ହେଇଛି। ଆଉ ଏଥିରେ ତ ପନିର ଅଛି, ଆଉ ଏଇଠି ରହିଲା ଆମର ମସରୁମଟା। ଟିକେ ଟିକେ ନେଇକି ଟ୍ରାଏ କରିଦେବା କେମିତି କ'ଣ ଲାଗୁଛି।
ପନିରଟା ହାଲକା ହାଲକା ମିଠା ମିଠା ଲାଗୁଛି। ଆଉ ଯେଉଁମାନଙ୍କୁ ରାଗ ପସନ୍ଦ, ତାଙ୍କ ପନିରଟା ନିହାତି ଭାବରେ ଭଲ ଲାଗିବ। ଆଉ ମସରୁମଟା ଯେମିତି ହେବା କଥା ତ ସେଇଭଳିଆ ଟେକ୍ସଚର ଅଛି, ସ୍ମୁଥ୍ ଟେକ୍ସଚରଟା ଅଛି। ଖାଇକି ତ ମନ ପୁରା ଖୁସି ହେଇଗଲା। ଯଦି ଆପଣମାନେ ଟ୍ରାଏ କରିନାହାନ୍ତି, ଫର୍ ସିଓର ଗୋଟେ ଥର ଏଠି ଆସିକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ଅଲରେଡ଼ି ଆସିକି ଟ୍ରାଏ କରିଛନ୍ତି, ଆପଣଙ୍କ ଫେଭରେଟ୍ ଆଇଟମ୍ କେଉଁଟା, ସେଇଟା ମୁଁ ଫର୍ ସିଓର କମେଣ୍ଟ ବକ୍ସ ଜଣାଇବା ବିଲକୁଲ ଭୁଲିବେନି।